ବାଲିଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ନାନପୁର ପଟଣା ମେଲଣ ପଡ଼ିଆଠାରେ ଭାରତୀୟ ଏକାଡେମୀ ନୃତ୍ୟଶାଳାର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବିଶିଷ୍ଟ ସମାଜସେବୀ ଡକ୍ଟର ପ୍ରଭାସ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସାଂସ୍କୃତିକ ସମାବେଶରେ 51 ଜଣ ତରୁଣ ନୃତ୍ୟଶିଳ୍ପୀ ଓଡ଼ିଶୀ ଶାସ୍ତ୍ରୀୟ ଲୋକନୃତ୍ୟ ପ୍ରଦର୍ଶନ କରି ସ୍ଥାନୀୟ ଦର୍ଶକଙ୍କ ମନୋରଞ୍ଜନ କରିଥିଲେ। ଡକ୍ଟର ଆଚାର୍ଯ୍ୟ ଗ୍ରାମାଞ୍ଚଳର ପ୍ରତିଭାଙ୍କୁ ପରିଚିତ ଓ ଉତ୍ସାହିତ କରିବା ପାଇଁ ଭାରତୀୟ ଏକାଡେମୀ ଏପରି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବୋଲି କହିଥିଲେ। ମୁଖ୍ୟ ଅତିଥି ସମାଜସେବୀ ଶଶଧର ପଣ୍ଡା ଓ ସମ୍ମାନିତ ଅତିଥି ଡକ୍ଟର ନିହାର ରଞ୍ଜନ କର ପ୍ରମୁଖ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ସଙ୍ଗୀତ ନିର୍ଦ୍ଦେଶକ ବିପିନ ସ୍ୱାଇଁ, ସୁକୁମାର ସାମଲ, ସଂଗଠକ ଜୟପାଲ ଖମାରୀ, ଆଶିଷ ମହାପାତ୍ର, ଅଧ୍ୟାପିକା ପ୍ରଶିକ୍ଷା ଆଚାର୍ଯ୍ୟ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ନୃତ୍ୟଗୁରୁ ସୁଚିତ୍ରା ଜେନାଙ୍କୁ ମାନପତ୍ର ଓ ଉତ୍ତରୀ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। 30 ଜଣ ବ୍ୟକ୍ତି ଓ 51 ଜଣ ଛାତ୍ରୀଙ୍କୁ ଟ୍ରଫି ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏକାଡେମୀର ସଂଯୋଜିକା ଲକ୍ଷ୍ମୀ ଖମାରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଟକରୁ ନାରାୟଣ ପ୍ରଧାନଙ୍କ ରିପୋର୍ଟ, କୁସୁମ ଟିଭି।